ବଢ଼ିଲାଣି ତ ଆପଣଙ୍କର ଆଣ୍ଠୁ ଦରଜ ବି ବଢ଼ୁଥିବ ନିଶ୍ଚୟ। କେବଳ ଆଣ୍ଠୁ ଦରଜ ନୁହଁ, ଆଜି ଯେଉଁ ଉପାୟ ବିଷୟରେ ଆପଣ ଜାଣିବେ, ଏଇଟା ଆପଣଙ୍କର ଯେକୌଣସି ଜଏଣ୍ଟ ପେନ୍କୁ ଦୂର କରିପାରିବ ଆଉ କମ୍ ସମୟ ଭିତରେ ଦୂର କରିଦେବ। କେବଳ ଗୋଟିଏ ସାମଗ୍ରୀ ଆପଣଙ୍କୁ ଦରକାର ଆଉ ଏଇ ଗୋଟିଏ ସାମଗ୍ରୀକୁ ଆପଣ ତିନୋଟି ଉପାୟରେ ଫଲୋ କରିପାରିବେ। ତ ଫାର୍ଷ୍ଟ ଜାଣନ୍ତୁ ଯେ କ'ଣ ସେ ସାମଗ୍ରୀଟି। ସାମଗ୍ରୀଟି ହେଉଛି ମେଥି ମଞ୍ଜି। ମେଥି, ଯେଉଁ ମେଥିକୁ ଆପଣ ଫୁଟଣରେ ମିକ୍ସ କରନ୍ତି, ସେହି ମେଥି ମଞ୍ଜି ବିଷୟରେ ଆଜି ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ମେଥି ମଞ୍ଜି ଗୋଟେ ଆୟୁର୍ବେଦିକ ଔଷଧି ଭାବରେ ଗଣାଯାଏ ଆଉ ତା'ର କରାମତି ବହୁତ ଅଧିକ ଅଛି। ଆପଣମାନେ ଜାଣିଥିବେ ଯେ ମେଥି ମଞ୍ଜିଟା ବିଶେଷ କରି ଡାଇବେଟିକ୍ ପେସେଣ୍ଟ ମାନେ ପାଉଡ଼ର କରିକି ଖାଇଥାନ୍ତି। ତାର ଅଲଗା ଅଲଗା ଉପାୟରେ ବି ଆପଣ ତାକୁ ଫଲୋ କରିପାରିବେ, ଯେଉଁଥିରେ ଆପଣଙ୍କର ଆଣ୍ଠୁ ଦରଜ କିମ୍ବା ଯେକୌଣସି ଜଏଣ୍ଟ ପେନ୍କୁ ଏଇଟା କମାଇ ଦେଇପାରିବ। କାରଣ ମେଥିରେ ବହୁତ ସାରା କ୍ୟାଲସିୟମ୍ ଆପଣଙ୍କୁ ମିଳେ। ମେଥିଟା ଆପଣଙ୍କ ଶରୀରକୁ କିଛି ମାତ୍ରାରେ ଗରମ ବି କରେ ଆଉ ମେଥିରେ ବହୁତ ସାରା ଭିଟାମିନ୍ସ ରହିଛି, ଯାହାଦ୍ୱାରା ଆପଣଙ୍କର ଜଏଣ୍ଟ ପେନ୍ ବା ଯଦି ଆପଣଙ୍କର ପର୍ଟିକୁଲାର ଆଣ୍ଠୁ ଦରଜ କରୁଛି, ତ ସେଇଟା ଶୀଘ୍ର କମିଯାଏ। କେମିତି ଉପାୟରେ ଏହାକୁ ଆପଣ ଫଲୋ କରିବେ? ଫାର୍ଷ୍ଟ ଉପାୟ ହେଉଛି, ଆପଣ ମେଥି ମଞ୍ଜିକୁ ଭେଦେଇ ରାତିରେ ଖାଇପାରିବେ। ରାତିରେ ଖାଇବେନି, ଆପଣ ସକାଳେ ଖାଇବେ, କିନ୍ତୁ ରାତିରେ ଆପଣଙ୍କୁ ଭେଦେଇବା ପାଇଁ ପଡ଼ିବ। ରାତିରେ ଠିକ୍ ଶୋଇବା ପୂର୍ବରୁ ଆପଣ ଗୋଟେ ଗ୍ଲାସ୍ ପାଣି ନେଇଯାଆନ୍ତୁ। ପାଣି ଆପଣ କାଚ ଗ୍ଲାସ୍ରେ ହିଁ ନିଅନ୍ତୁ, କାରଣ ଷ୍ଟିଲ୍ ଗ୍ଲାସ୍ରେ ନିଅନ୍ତୁନି। ଆପଣ ପାଣି ରାତି ସାରା ରଖିବେନି, କାଚ ଗ୍ଲାସ୍ରେ ଆପଣ ପାଣି ନେଇଯାଆନ୍ତୁ। ସେଇ ପାଣିରେ ଅଧା ଚାମଚ ମେଥି ମଞ୍ଜି ଆପଣ ପକାଇ ଦିଅନ୍ତୁ, କଭର୍ କରିକି ଛାଡ଼ି ଦିଅନ୍ତୁ। ସକାଳେ ଆପଣ ଖାଲି ପେଟରେ ଥିବା ଅବସ୍ଥାରେ ସେହି ମେଥି ମଞ୍ଜିକୁ ଖାଇଦେବେ, ଚୋବେଇକି ଖାଇଦେବେ। ପାଣି ବି ଚାହିଁଲେ ଆପଣ ପିଇଦେବେ। ଏଇଟା ଆପଣଙ୍କୁ ଡବଲ୍ ବେନିଫିଟ୍ ଦେଇପାରିବ। ଫାର୍ଷ୍ଟ ତ ହେଉଛି, ମେଥିରେ ବହୁତ ସାରା କ୍ୟାଲସିୟମ୍ ରହିଛି। ଏଇଟା ଆପଣଙ୍କ ହାଡ଼ରେ ଗ୍ରୀସ୍କୁ ବି ବଢ଼ାଏ। ଆପଣଙ୍କର ଯଦି ଜଏଣ୍ଟ ପେନ୍ ଅଧିକା ହେଇଯାଉଛି, ଆପଣଙ୍କର ଆଣ୍ଠୁ ଦରଜ କରୁଛି, ଫୁଲୁଛି, ଚାଲିପାରୁନାହାନ୍ତି, ସେ ସବୁ ସମସ୍ୟାକୁ ବି କମିବ। ତା ସହିତ ଆପଣଙ୍କର ଡାଇବେଟିସ୍କୁ ବି କଣ୍ଟ୍ରୋଲକୁ ନେଇ ଆସେ। ମେଥି ମଞ୍ଜିଟା ଆପଣଙ୍କର ଓଜନକୁ ବି କଣ୍ଟ୍ରୋଲ କରିବ। ଯଦି ସବୁ ଦେଖିବା, ତେବେ ଏଇଟା ଆପଣଙ୍କୁ ସବୁଆଡ଼ୁ ଫାଇଦା ଦେଉଛି। ଫାର୍ଷ୍ଟ ତ ଆପଣଙ୍କର ସୁଗର ଲେଭେଲକୁ କଣ୍ଟ୍ରୋଲ କରେ, ଯାହାଦ୍ୱାରା ଆପଣଙ୍କର ହାଡ଼ଜନିତ ସମସ୍ୟା ସେମିତି ହିଁ କମେ। କାରଣ ଯେଉଁମାନଙ୍କର ବି ଡାଇବେଟିସ୍ ଥାଏ, ସେମାନଙ୍କର ଦେଖାଯାଏ ଯେ ହାଡ଼ ଗୋଡ଼ ବିନ୍ଧା କିମ୍ବା ହାତ ବିନ୍ଧା ଏସବୁ ଲଗାତାର ସେମାନଙ୍କୁ ହୁଏ। ଆଉ ଏଇଟା ନ୍ୟାଚୁରାଲ, ଡାଇବେଟିସ୍ ହେବ ମାନେ ଆପଣଙ୍କର ଏସବୁ ସମସ୍ୟା ହେବ ହିଁ ହେବ। ତ ଫାର୍ଷ୍ଟ ତ ଆପଣଙ୍କର ଡାଇବେଟିସ୍କୁ କଣ୍ଟ୍ରୋଲ କଲା, ଯେଉଁଥିରେ ଆପଣଙ୍କର ସେସବୁ ସମସ୍ୟା କମୁଛି। ତାପରେ ମେଥି ମଞ୍ଜି ଗୋଟେ ଔଷଧି, ଯେଉଁଟା ଜଏଣ୍ଟ ପେନ୍ ପାଇଁ। ଏଥିରେ ଆପଣଙ୍କର ଯେକୌଣସି ସ୍ଥାନରେ ଜଏଣ୍ଟ ପେନ୍ ହେଉଛି, ଆଣ୍ଠୁ ଦରଜ ହେଉଛି, ବିନ୍ଧୁଛି, ତ ସେ ସମସ୍ୟା ବି କମିଲା। ଆଉ ଆପଣଙ୍କର ଓଜନକୁ ବି କଣ୍ଟ୍ରୋଲ କରିବ। କାରଣ ଏମିତି ବି ଦେଖାଯାଇଛି ଯେ ବହୁତ ଅଧିକ ମୋଟାପଣ ବି ଆପଣଙ୍କର ଆଣ୍ଠୁ ଦରଜର ଗୋଟେ ବଡ଼ କାରଣ। କାରଣ ସବୁ ଆପଣଙ୍କର ଯେତେ ସବୁ ଓଜନ ରହିଛି, ଶରୀରର ଭାରଟା ଆପଣଙ୍କର ଆଣ୍ଠୁ ଉପରେ ପଡ଼ୁଛି। ଆପଣ ଚାଲିବା ସମୟରେ, ଠିଆ ହେବେ, ଆପଣ ଚାଲିବେ, ଆପଣଙ୍କର ଆଣ୍ଠୁ ଉପରେ ଭାର ରହିଲା, ଆପଣଙ୍କର ପାଦର ଗଣ୍ଠି ଉପରେ ଭାର ରହିଲା। ଆଉ ଯେଉଁମାନଙ୍କର ଶରୀର ବହୁତ ମୋଟା, ପାଦ ଛୋଟ, ସେମାନଙ୍କର ତ ଅଧିକ ପ୍ରୋବ୍ଲେମ୍ ହୁଏ, ବଢ଼ିଯାଏ। ଶୀତ ଋତୁରେ ଆପଣଙ୍କର ଏସବୁ ସମସ୍ୟା ବଢ଼ିଯାଉଛି। ତ ଏଇ ପର୍ଟିକୁଲାର ଶୀତ ଋତୁ ପାଇଁ ଆପଣ ମେଥି ମଞ୍ଜିକୁ ଆପ୍ଲାଏ କରନ୍ତୁ, ଦେଖିବେ ବହୁତ ଫାଇଦା ହେବ ଆପଣଙ୍କୁ। ଏ ତ ହେଲା ଫାର୍ଷ୍ଟ ଉପାୟ। ସେକେଣ୍ଡ ହେଉଛି, ସେଇ ମେଥି ମଞ୍ଜିକୁ ଆପଣ ପେଷ୍ଟ ତିଆରି କରିପାରିବେ। ଆପଣ ମେଥି ମଞ୍ଜିକୁ କିଛି ଭେଦେଇ ଦିଅନ୍ତୁ, 2 ଚାମଚ ପାଖାପାଖି ଆପଣ ମେଥି ମଞ୍ଜିକୁ ଭେଦେଇ ଦେବେ। ତାକୁ ଯେତେବେଳେ 6ରୁ 7 ଘଣ୍ଟା ଭେଦିବା ପରେ, ଯେତେବେଳେ ବହୁତ ବଢ଼ିଆ ଭାବରେ ଭେଦିଯିବ, ସଫ୍ଟ ହେଇଯିବ, ତାକୁ ଆପଣ ଗୋଟେ ପେଷ୍ଟ ତିଆରି କରିଦିଅନ୍ତୁ। ଇଜିଲି ପେଷ୍ଟ ବି ହେଇଯିବ ଭଲ ଭାବରେ ଭେଦିବା ପରେ। ସେଇ ପେଷ୍ଟକୁ ଆପଣ ନିଜର ଆଣ୍ଠୁ ଉପରେ ଲଗେଇ ଦିଅନ୍ତୁ। ଲଗେଇକି କମ୍ ସେ କମ୍ ଅଧଘଣ୍ଟା ଆପଣ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ମେଥି ମଞ୍ଜି ବି ଖାଇବା ଦ୍ୱାରା ଆପଣଙ୍କୁ ବେନିଫିଟ୍ ମିଳୁଛି, ମେଥି ପେଷ୍ଟ ବି ଆପଣଙ୍କୁ ବହୁତ ସାରା ବେନିଫିଟ୍ ଦିଏ, କାରଣ ମେଥି ହିଁ ନିଜ ଭିତରେ ଗୋଟେ ଔଷଧି। ଆପଣ ମେଥି ମଞ୍ଜିର ବହୁତ ସାରା ଉପକାରିତା ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ଆପଣ ଯେତେବେଳେ ମେଥି ପେଷ୍ଟ ତିଆରି କରୁଛନ୍ତି, ଏଇଟା ଆପଣଙ୍କର ଆଣ୍ଠୁ ଉପରେ ଯେତେବେଳେ ଆପଣ ଅଧଘଣ୍ଟା ସେମିତି ରଖୁଛନ୍ତି, ସେ ପେଷ୍ଟକୁ ଗରମ କରେ, ବ୍ଲଡ଼ ସର୍କୁଲେସନ୍ ବଢ଼ାଏ। ବ୍ଲଡ଼ ସର୍କୁଲେସନ୍ ବଢ଼ିବା ଦ୍ୱାରା ଆପଣଙ୍କର ଯେତିକି ଜଏଣ୍ଟ ପେନ୍ ହେଉଛି, ଆଣ୍ଠୁ ଦରଜ କରୁଛି, ବିନ୍ଧା ଚିରିକା କରୁଛି, ସେ ସବୁ ସମସ୍ୟା ଧୀରେ ଧୀରେ କରିକି କମିବ, କାରଣ ବ୍ଲଡ଼ ସର୍କୁଲେସନ୍ ଆପଣଙ୍କର ଠିକ୍ ଭାବରେ ଚାଲିବ। କେବଳ ଆଣ୍ଠୁରୁ ନୁହେଁ, ଆପଣଙ୍କର ପାଦ, ଯଦି ପାଦର ଗଣ୍ଠି ବି ପ୍ରୋବ୍ଲେମ୍ କରୁଛି, ଆପଣ ସେଠି ବି ଆପ୍ଲାଏ କରିପାରିବେ। ଜଏଣ୍ଟ ପେନ୍ ଅର୍ଥାତ୍ ଆପଣଙ୍କର ଯେକୌଣସି ସ୍ଥାନରେ ଯଦି ଜଏଣ୍ଟ ଏରିଆରେ, ବିଶେଷ କରି ଜଏଣ୍ଟ ଏରିଆରେ ଯଦି ଆପଣଙ୍କର କିଛି ଏମିତି ସମସ୍ୟା ରହୁଛି, ତ ଆପଣ ମେଥି ମଞ୍ଜିର ପେଷ୍ଟକୁ ତିଆରି କରିକି ଲଗାନ୍ତୁ। ଆଉ ଶୀତ ଋତୁରେ ଯେଉଁ ଆଣ୍ଠୁ ସମସ୍ୟାଟି ଅଧିକ ବଢ଼େ, ତ ଆଣ୍ଠୁ ପାଇଁ ମୁଁ କହୁଛି, ଆଣ୍ଠୁରେ ଆପଣ ଏହାକୁ ନିହାତି ଆପ୍ଲାଏ କରନ୍ତୁ। ଦିନକୁ ଥରେ କିମ୍ବା ଦୁଇଥର ଆପଣ ନିଜର ଟାଇମ୍ ଦେଖିକି ଆପ୍ଲାଏ କରିପାରିବେ, କିନ୍ତୁ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ୟାକୁ ଆପଣ ଲଗେଇକି ସେମିତି ରଖନ୍ତୁ, ତାହେଲେ ହିଁ ଗୋଟେ କାମ କରିବ ଆପଣଙ୍କ ପାଇଁ।
ଥାର୍ଡ଼ ଆପ୍ଲିକେସନ୍ ଆପଣ କେମିତି କରିବେ? ପୁଣି ସେଇ ମେଥି ମଞ୍ଜି, ସେଇ ଗୋଟିଏ ସାମଗ୍ରୀରୁ ଦେଖନ୍ତୁ କେତେ ସବୁ ଆପଣଙ୍କୁ ଫାଇଦା ମିଳୁଛି। ମେଥି ମଞ୍ଜିକୁ ଆପଣ କିଛି ନେଇଯାଆନ୍ତୁ, ଗୋଟେ ଚାମଚ ମେଥି ମଞ୍ଜି ନେଇଯାଆନ୍ତୁ। ତାକୁ ଆପଣ ଅଧ ଗିନା ସୋରିଷ ତେଲରେ ପକାଇ ଦିଅନ୍ତୁ ଆଉ ସେଇ ସୋରିଷ ତେଲକୁ ଆପଣ ଗରମ କରିବା ପାଇଁ ଛାଡ଼ି ଦିଅନ୍ତୁ। ବହୁତ ଭଲ ଭାବରେ ଯେତେବେଳେ ସୋରିଷ ତେଲଟି ଗରମ ହେଇଯିବ, ମେଥି ମଞ୍ଜି ବି ତା ଭିତରେ କଡ଼କଡ଼ ହେବା ଷ୍ଟାର୍ଟ ହେଇଯିବ, ତାପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ଫ୍ଲେମ୍କୁ ସବୁବେଳେ ଆପଣ ସିମ୍ରେ ହିଁ ରଖିବେ, ହାଇ ଫ୍ଲେମ୍ କରିବେନି। ସିମ୍ରେ ରଖିଲେ ବି ସେଇଟା ଧୀରେ ଧୀରେ କରିକି ଗରମ ହେଇ ହିଁ ଯିବ, କିନ୍ତୁ ହାଇ ଫ୍ଲେମ୍ରେ ରଖିବେନି। ହାଇ ଫ୍ଲେମ୍ରେ ରଖିଲେ ଜଲ୍ଦି ଗରମ ହେଇଯିବ, ଧୂଆଁ ଉଠିବ, ଯେଉଁଥିରେ ମଞ୍ଜିର ସାରାଂଶଟା ଆଉ ତେଲରେ ମିଶିପାରେନି। ତ ଆପଣ ସ୍ଲୋ ଫ୍ଲେମ୍ରେ ହିଁ ଏହାକୁ ଗରମ କରନ୍ତୁ। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ 10-15 ମିନିଟ୍ରେ ହିଁ ପୁରା ଧୂଆଁ ଉଠିବାକୁ ଷ୍ଟାର୍ଟ ହେଇଯିବ। ମଞ୍ଜିର ଯେତେ ସାରାଂଶ ଆପଣଙ୍କ ତେଲରେ ମିକ୍ସ ହେଇଯିବ। ତେଲଟି ଥଣ୍ଡା ହେଇଯିବା ପରେ ଗୋଟେ ବଟଲରେ ଆପଣ ଭର୍ତ୍ତି କରିକି ତାକୁ ରଖିଦେବେ। ଛାଣିବା କିଛି ବି ଦରକାର ନାହିଁ। ସୋରିଷ ତେଲ ଭିତରେ ମେଥି ମଞ୍ଜିଟା ସେମିତି ପଡ଼ିକି ରହିଲେ ବି ଆହୁରି ବଢ଼ିଆ। ଆପଣ ରାତିରେ ଶୋଇବା ପୂର୍ବରୁ ଏ ତେଲକୁ ମାଲିସ କରନ୍ତୁ ଆପଣଙ୍କର ଆଣ୍ଠୁରେ। ଦିନ ସାରା ବି 2-3 ଥର ଆପଣ ତାକୁ ମାଲିସ କରିପାରିବେ, ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି ତ। ଯଦି ଦିନସାରା ଆପଣଙ୍କୁ ଟାଇମ୍ ମିଳୁନି, ତ ଆପଣ ରାତିରେ ଠିକ୍ ଶୋଇବା ପୂର୍ବରୁ ମାଲିସ କରନ୍ତୁ, 10-15 ମିନିଟ୍ ମାଲିସ କରନ୍ତୁ ଆଉ ତାପରେ ଶୋଇପଡ଼ନ୍ତୁ। ଫାଷ୍ଟ ତ ମେଥି ନିଜ ଭିତରେ ଗୋଟିଏ ଗରମ ସାମଗ୍ରୀ, ତାପରେ ସୋରିଷ ତେଲ ବି ଗରମ ସାମଗ୍ରୀ, ଯେଉଁଟା ଶୀତ ଋତୁରେ ଆପଣଙ୍କର ଯଦି ଥଣ୍ଡା ପାଇଁ ବି ଏଭଳି ସମସ୍ୟା ହେଉଛି, ତ ଏଇଟା ଆପଣଙ୍କୁ ଥଣ୍ଡାରୁ ବି ରିଲିଫ୍ ଦେଇପାରିବ, ଆପଣଙ୍କର ଆଣ୍ଠୁ ଦରଜ ବି କମିଲା। ଯେକୌଣସି ଜଏଣ୍ଟ ପେନ୍ ଉପରେ ଏହାକୁ ଆପଣ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଗୋଟିଏ ସାମଗ୍ରୀ ଯେଉଁଟା ହେଲା ମେଥି ମଞ୍ଜି, ଯେଉଁଟା ମୁଖ୍ୟ ସାମଗ୍ରୀ, ଆଉ ତାକୁ ଆପଣ କେତେ ଉପାୟରେ ଫଲୋ କରିପାରୁଛନ୍ତି। ଯେକୌଣସି ଗୋଟେକୁ ଆପଣ ରେଗୁଲାର ଫଲୋ କରିପାରିବେ କିମ୍ବା ତିନୋଟି ଯାକୁ ବି ଆପଣ ଫଲୋ କରିପାରିବେ। ଯେମିତିକି ସକାଳେ ଆପଣ ମେଥି ମଞ୍ଜିକୁ, ଭେଦା ଯାଇଥିବା ମେଥି ମଞ୍ଜି, ତାକୁ ଖାଇପାରିବେ। ଦିନ ସମୟରେ ଆପଣ ମେଥି ପେଷ୍ଟ ତିଆରି କରନ୍ତୁ, ତାକୁ ଆପ୍ଲାଏ କରନ୍ତୁ ଆଣ୍ଠୁ ଉପରେ। ପୁଣି ବଟଲରେ ଆପଣ ଷ୍ଟୋର୍ କରିକି ରଖିଦେଲେ, ଥରେ ପ୍ରିପେୟାର କରିଦେଲେ ତେଲକୁ, ସେଇଟା 15-20 ଦିନ ଆରାମସେ ଚାଲିଯିବ, ତାକୁ ଆପଣ ମାଲିସ କରନ୍ତୁ। ଏମିତିରେ ଜଲ୍ଦି ଆପଣଙ୍କର ସମସ୍ୟାଟି କମେ, କିନ୍ତୁ ମନେ କରିକି ଆପଣ ରେଗୁଲାର ହିଁ ଏହାକୁ ଫଲୋ କରିବେ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।